ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରାମରେ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ନିମନ୍ତେ କନିଷ୍ଠ ଯନ୍ତ୍ରୀଙ୍କଟିକୁ ଦରଖାସ୍ତ କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏ ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଦରଖାସ୍ତ ଲେଖିବା ସମୟରେ ଆମେ ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ BSNL କନିଷ୍ଠ ଯନ୍ତ୍ରୀ। BSNLର ଫୁଲ୍ ଫର୍ମ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍। ଏହା ଆମର ଇଣ୍ଡିଆନ୍ ଟେଲିକମ୍ୟୁନିକେସନ୍ କମ୍ପାନୀ। ସେଥିପାଇଁ ମୁଁ BSNL ଲେଖିଛି। ଆପଣମାନେ ଅନ୍ୟ କୌଣସି ପ୍ରାଇଭେଟ୍ ଟେଲିକମ୍ୟୁନିକେସନ୍ କମ୍ପାନୀର ନାମ ମଧ୍ୟ ଲେଖିପାରିବେ। ନିଜ ଏରିଆର ନାମ ଲେଖିବେ ଏବଂ ନିଜ ଜିଲ୍ଲାର ନାମ ଲେଖିବେ। ମହୋଦୟ ଡଟ୍ ଡଟ୍ ସମୀପେଷୁ। ବିଷୟ ଏହାପରେ ଦେବେ, ଗ୍ରାମରେ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ନିମନ୍ତେ। ମହାଶୟ ଲେଖି ବିଷୟବସ୍ତୁ ଲେଖିବେ, ଯେଉଁ ଆପଣମାନଙ୍କର ଯେଉଁ ଅସୁବିଧା ହେଉଛି ତାହା ଲେଖିବେ। ମୁଁ ଲେଖିଛି, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ବିଞ୍ଝାରପୁର ମଣ୍ଡଳସ୍ଥ ନିଜ ଗ୍ରାମରେ ଲେଖି ଅଧିବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 2000 ଲୋକ ବସବାସ କରନ୍ତି। ସେଥିମଧ୍ୟରୁ କିଛି ବିଦ୍ୟାର୍ଥୀ ଏବଂ ସରକାରୀ ଚାକିରିଆ ଅଟନ୍ତି। ହେଲେ ସମସ୍ୟାର କଥା, ଆଜିର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଯୁଗରେ ଯେଉଁଠି ଭାରତ ସରକାର 5G network ବ୍ୟବସ୍ଥାର ଉପଲବ୍ଧି ନିମନ୍ତେ ଦୃଷ୍ଟି ଦେଉଛି, ସେଠି ଆମ୍ଭେମାନେ ନେଟୱାର୍କ ଯୋଗାଯୋଗ ପାଇଁ 2ରୁ 3 କିଲୋମିଟର ଦୂର ପାହାଡ଼ ଚଢ଼ିବାକୁ ପଡ଼ୁଛି ତ ଗଛ ଚଢ଼ିବାକୁ ପଡ଼ୁଛି। ବର୍ତ୍ତମାନ କରୋନା ସମୟରେ ପାଠପଢ଼ା, ସରକାରୀ କାର୍ଯ୍ୟ ଅନଲାଇନ୍ ଦ୍ୱାରା ସମ୍ପାଦନ ହେଉଥିବାରୁ ଆମ ଗ୍ରାମର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟ କେନ୍ଦ୍ର କି ପୋଲିସ ଷ୍ଟେସନକୁ ସମ୍ପର୍କ କରିବା ଏଠି କଷ୍ଟକର ହୋଇପଡ଼ୁଛି। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଆପଣ ସଦୟ ହୋଇ ଆମ ଗ୍ରାମରେ ଏକ BSNL tower ସହିତ ନେଟୱାର୍କ ସଂଯୋଗ କରିବାର ବ୍ୟବସ୍ଥା କଲେ ଆମ୍ଭେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀଙ୍କର ନାମ 5ରୁ 6 ଲେଖିବେ ଏବଂ ବାମ ପଟରେ ସ୍ଥାନ ଏବଂ ତାରିଖ ଦେବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଏଇ ଟୁନି ଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।